ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର। କିଛି ଦିନ ପୂର୍ବରୁ ଦର୍ଶକ ବନ୍ଧୁ, ମୁଁ କହିଥିଲି ଏକ ଭିଡ଼ିଓରେ ଯେ ପୁଟିନ ନ୍ୟୁକ୍ଲିୟର ଆଟାକ୍ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଉ ଏବେ ରୁଷର ସମସ୍ତ ନାଗରିକଙ୍କୁ ଯୁଦ୍ଧରେ ସହଯୋଗ କରିବା ପାଇଁ ପୁଟିନ ଦେଶବାସୀଙ୍କୁ ଆଦେଶ ଦେଇସାରିଛନ୍ତି। କହିଛନ୍ତି, ମୁଁ ଯେଉଁ ପାଦ ଆଗକୁ ବଢ଼ାଇଛି ଆଉ ପଛକୁ ହଟିବି ନାହିଁ। ଅନ୍ୟ ଦେଶରେ ଥିବା ରୁଷ ସେନାଙ୍କୁ ନିଜ ଦେଶକୁ ଡାକି ଦେଇଛନ୍ତି ପୁଟିନ ଆଉ କହିଛନ୍ତି, ୟୁକ୍ରେନ ଯୁଦ୍ଧକୁ ଆଗକୁ ବଢ଼ାଅ। ରୁଷରେ ଶକ୍ତ ଆଇନ ଆଣିଛନ୍ତି ପୁଟିନ। କହିଛନ୍ତି, ୟୁକ୍ରେନ ସପକ୍ଷରେ କିମ୍ବା ୟୁକ୍ରେନ ରୁଷ ଯୁଦ୍ଧ ବିଷୟରେ କେହି ମୁହଁ ଖୋଲିବେ ନାହିଁ। ୟୁକ୍ରେନକୁ ନେଇ ଥଟ୍ଟା କଲେ ବି ଦଣ୍ଡ ମିଳିବ। ୟୁକ୍ରେନ ସେନାକୁ ସାବାସ କହିଲେ ଦେଶରୁ ବାହାର କରିଦିଆଯିବ ବୋଲି ଖୋଲାଖୋଲି ଚେତାବନୀ ଦେଇସାରିଛନ୍ତି ପୁଟିନ। କ'ଣ ପୁଟିନ କରିବେ କି ପରମାଣୁ ବିସ୍ଫୋରଣ? କାହିଁକି ପୁଟିନ କହିଲେ ନାଟୋ ଠାରୁ ଅତ୍ୟାଧୁନିକ ଅସ୍ତ୍ର ଆମ ପାଖରେ ଅଛି? କାହିଁକି ପୁଟିନ କହିଲେ ଆମେ ଏମିତି ଅସ୍ତ୍ର ରଖିଛୁ ଯାହା କେବଳ ଧ୍ୱଂସ ହିଁ ଦେଖାଇବ? କ'ଣ ଚାଲିଛି ପୁଟିନଙ୍କ ମୁଣ୍ଡରେ? କ'ଣ ବଡ଼ ବଡ଼ ଦେଶକୁ ସିଧାସଳଖ ଡରାଉଛନ୍ତି କି ପୁଟିନ? ନିଜର ସ୍ୱାର୍ଥ ପାଇଁ କିଛି ବି ପଦକ୍ଷେପ ନେଇପାରନ୍ତି ପୁଟିନ ବୋଲି ସାରା ବିଶ୍ୱରେ ଚର୍ଚ୍ଚା। ୟୁକ୍ରେନ କୁହନ୍ତୁ କି ସମ୍ପୂର୍ଣ୍ଣ ୟୁରୋପ, ପୁଟିନ ସବୁକିଛି ନିଜ ଅସ୍ତ୍ରରେ ଧ୍ୱଂସ କରିବା ଭଳି ଶକ୍ତି ରଖୁଥିବା ନିଜେ ନିଜ ମୁହଁରେ କହିସାରିଲେଣି। ଦର୍ଶକ ବନ୍ଧୁ, ଏହାର ଅର୍ଥ କ'ଣ ହୋଇପାରେ? ପୁଟିନ ନିଜେ ସାମ୍ନାକୁ ଆସି ଏଭଳି ବୟାନ ଦେବା ପଛରେ କ'ଣ ରହିଛି ତାଙ୍କର ଉଦ୍ଦେଶ୍ୟ? କ'ଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି ବିଶ୍ୱକୁ ପୁଟିନ? ଆମେରିକାରେ ଲୋକେ ଡରିବା ତ ଆରମ୍ଭ କରିସାରିଛନ୍ତି, କାରଣ ପୁଟିନ ସାମ୍ନାକୁ ଆସି କହିସାରିଛନ୍ତି ଆମେରିକା ଏବଂ ୟୁରୋପ ରୁଷକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ଆଉ ଯିଏ ରୁଷକୁ ଭାଙ୍ଗିବାକୁ ଚେଷ୍ଟା କରିବ ସେଠି କେବଳ ପାଉଁଶ ହିଁ ମିଳିବ। ପୁଟିନ ଆହୁରି ମଧ୍ୟ କହିଛନ୍ତି, ପଶ୍ଚିମ ଦେଶଗୁଡ଼ିକୁ ନିଜ ଭବିଷ୍ୟତ କଥା ନିଜେ ଚିନ୍ତା କରିବା ଉଚିତ ବା ବର୍ତ୍ତମାନ ସମୟ ଆସିଯାଇଛି ପଶ୍ଚିମ ଦେଶ ନିଜ ଭବିଷ୍ୟତ ନେଇ ଚିନ୍ତା କରୁ। ୟୁରୋପ, ଆମେରିକା ସବୁ ସୀମା ପାର କରିଦେଇ ସାରିଛନ୍ତି, ସେମାନେ ନିଜେ ନିଜ ଦେଶର ଭବିଷ୍ୟତ ପାଇଁ ନିଜେ ଦାୟୀ ରହିବେ ବୋଲି ପୁଟିନ କହିଛନ୍ତି। ସିଧାସଳଖ ପୁଟିନ କହୁଛନ୍ତି, ନ୍ୟୁକ୍ଲିୟର ଆଟାକକୁ ହାଲକାରେ ନେବାକୁ ଚେଷ୍ଟା ନ କରୁ ପଶ୍ଚିମ ଦେଶ। ରାଷ୍ଟ୍ରପତି ପୁଟିନ କହିଛନ୍ତି, ରୁଷକୁ କିଛି ବିପଦ ଆସିବା ପୂର୍ବରୁ ସବୁକିଛି ସଫା କରିଦିଆଯିବ। ତାର ମାନେ କ'ଣ ହୋଇପାରେ? ୟୁକ୍ରେନ ସେନା ଯେବେ ରୁଷ ସହ ଲଢ଼ିଲା, ପୁଟିନକୁ ତାହା ବେଶୀ ଖରାପ ଲାଗିଛି। ନିଜକୁ ଅପମାନିତ ଅନୁଭବ କରି ନିଜ ବିଫଳତାକୁ ଭାବି ନେଇଛନ୍ତି ପୁଟିନ ଆଉ ଏଭଳି ଚେତାବନୀ ଦେଉଛନ୍ତି କି? ତେବେ ପାର୍ସିଆଲ ମୋବିଲାଇଜେସନ ପାଇଁ ଡିକ୍ଲାରେସନ ଦେଇସାରିଛନ୍ତି ପୁଟିନ, ତାର ମାନେ କ'ଣ? ପାର୍ସିଆଲ ମୋବିଲାଇଜେସନର ମାନେ ରୁଷ ସେନାର ଏକ ବଡ଼ ଭାଗ ସୈନିକଙ୍କୁ ୟୁକ୍ରେନ ଯୁଦ୍ଧକୁ ପଠାଯିବ। ବର୍ତ୍ତମାନ ପୁଟିନ ନିଜକୁ ବଞ୍ଚାଇବା ପାଇଁ ପାର୍ସିଆଲ ମୋବିଲାଇଜେସନ କରିବା ସହ ପରମାଣୁ ଧମକ ଦେଉଥିବା ବି ଅନୁମାନ କରୁଛନ୍ତି କିଛି ବିଶେଷଜ୍ଞ। ଏବେ ଆସନ୍ତୁ ଜାଣିବା ପରମାଣୁ ବୋମା ବିସ୍ଫୋରଣ ହେଲେ କ'ଣ କ୍ଷତି ହେବ ବିଶ୍ୱର, କାହିଁକି ଡରିଯାଉଛି ଆମେରିକା ଏବଂ କାହିଁକି ଡରୁଛି ପୁରା ବିଶ୍ୱ। ନ୍ୟୁକ୍ଲିୟର ଆଟାକ୍ ହେଲେ ଦୁବ ଘାସ କଅଁଳିବନି ପୃଥିବୀ ପୃଷ୍ଠରେ। ଆପଣଙ୍କର ମନେ ଥିବ, ଜାପାନରେ ଥିବା ହିରୋସୀମା ଠାରେ ଲିଟିଲ୍ ବୟ ନାମକ ପରମାଣୁ ବୋମା ପକାଯାଇଥିଲା। ମାଇଲ ମାଇଲ ବାଟ ଯାଏଁ ସବୁକିଛି ମାଟିରେ ମିଶି ଯାଇଥିଲା। ତେବେ ଏହି ବମ୍ ଫାଟିଲେ କେବଳ ଧ୍ୱଂସ ହୁଏ ନାହିଁ ଦର୍ଶକ ବନ୍ଧୁ, ଏଥିରୁ ବାହାରୁଥିବା ବିଷାକ୍ତ ଗ୍ୟାସ୍ ବାୟୁମଣ୍ଡଳରେ ମିଶିଯାଏ। ସୂର୍ଯ୍ୟ କିରଣ ପୃଥିବୀ ଉପରେ ପଡ଼େ ନାହିଁ। ମାସ ମାସ ଧରି ସୂର୍ଯ୍ୟ କିରଣ ଭେଦ କରିପାରେ ନାହିଁ ଏହି ପରମାଣୁ ବମ୍ରୁ ବାହାରୁଥିବା ଗ୍ୟାସ୍କୁ। ରେଡ଼ିଓ ଆକ୍ଟିଭ ମଣିଷଙ୍କ ଅଙ୍ଗ ପ୍ରତ୍ୟଙ୍ଗ ନଷ୍ଟ କରିଚାଲେ। ଯଦି ପରମାଣୁ ବୋମା ବିସ୍ଫୋରଣ ହୁଏ, ତେବେ ତାର କିଛି ଦିନ ପରେ, ପ୍ରଥମେ ତ ମଣିଷଙ୍କ କଥା ମୁଁ କହି ରଖୁଛି, ଆଗେ ଆଖି, ତାପରେ ଅନ୍ୟ ସବୁ ଅଙ୍ଗ ନଷ୍ଟ କରିଚାଲେ। ଏହାର ବିଷାକ୍ତ ବାୟୁ ଯେଉଁଠି ବାଜେ ତାହା ପୁରା ନଷ୍ଟ ହୋଇଯାଏ। ପଶୁ ପକ୍ଷୀ, ଗଛଲତା, ଫଳ ଫୁଲ ସବୁକିଛି ନଷ୍ଟ କରିଦିଏ କ୍ଷଣିକରେ ଏହି ପରମାଣୁ ବୋମାରୁ ବାହାରିଥିବା ଗ୍ୟାସ୍। ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫଲ୍ସ ଦ୍ୱାରା ସମସ୍ତ ଯନ୍ତ୍ରପାତି ନଷ୍ଟ ହୋଇଯିବ, ଯେମିତିକି ହସ୍ପିଟାଲରେ ଲାଗିଥିବା ସମସ୍ତ ପ୍ରକାରର ଅତ୍ୟାଧୁନିକ ଉପକରଣ, ଯାହା ବି ବ୍ୟବହାରରେ ଆସେ ରୋଗୀମାନଙ୍କର, ସବୁକିଛି ନଷ୍ଟ କରିଦେବ ଯଦି ନ୍ୟୁକ୍ଲିୟର ବୋମା ବିସ୍ଫୋରଣ ହେବ ତେବେ। ଇଣ୍ଟରନେଟ୍ ଏବଂ ମୋବାଇଲ କ୍ୟାମେରା, ଲାଇଟ୍, ଘରେ ଆପଣ ବ୍ୟବହାର କରୁଥିବା ପ୍ରତ୍ୟେକ ଇଲେକ୍ଟ୍ରିକାଲ ଜିନିଷ ସବୁକିଛି ନଷ୍ଟ ହୋଇଯାଇଥାଏ ଏହି ବିଷାକ୍ତ ବାୟୁରୁ। କମ୍ପ୍ୟୁଟର, ଟିଭି, ଫ୍ରିଜ୍, କାଲକୁଲେଟର ସବୁକିଛି କାମ କରିବା ବନ୍ଦ କରିଦେବ। ତାପରେ ଧୀରେ ଧୀରେ ନ୍ୟୁକ୍ଲିୟର ଫଲ୍ ଆଉଟ୍ ହେବ, ନିଶ୍ୱାସ ନେବାରେ କଷ୍ଟ ହେବ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣି ନିଅନ୍ତୁ ଯେ ଯେତେବେଳେ ନ୍ୟୁକ୍ଲିୟର ଆଟାକ୍ ହେବ, ସାଙ୍ଗେ ସାଙ୍ଗେ ଏସବୁ ହେବ ନାହିଁ, କାରଣ ବମ୍ ଫାଟିବା ପରେ ଏହା ଉପରକୁ ହିଁ ପ୍ରଥମେ ଉଠିଥାଏ, ମାସେ ଭିତରେ ତଳକୁ ଖସେ। ଯେଉଁଠି ମଣିଷ ବସବାସ କରନ୍ତି ସେଠିକୁ ବାୟୁମଣ୍ଡଳରେ ସେହି ଗ୍ୟାସ୍ ଆସିବା ପାଇଁ ବା ବାୟୁମଣ୍ଡଳରେ ସେହି ଗ୍ୟାସ୍ ମିଶିବା ପାଇଁ ମାସେରୁ 2 ମାସ ବି ସମୟ ଲାଗେ, 15 ଦିନ ବି ସମୟ ଲାଗେ, ସପ୍ତାହେ ବା 2 ଦିନ ଭିତରେ ବି ଏସବୁ ହୋଇପାରେ। ସେହି ଭିତରେ ସବୁକିଛି ନଷ୍ଟ ହୋଇସାରିଥାଏ। ଯେଉଁ କିଛିଟା ଜୀବନ ବଞ୍ଚି ଯାଇଥାଏ, ତାହା ସେହି ମାସେ ସମୟ ବ୍ୟବଧାନ ଭିତରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। ଆପଣ ଭାବନ୍ତୁ, ମାଇଲେ ମାଇଲେ ବାଟ ପର୍ଯ୍ୟନ୍ତ ନ୍ୟୁକ୍ଲିୟର ବମ୍ ଯଦି ପଡ଼େ ତେବେ ନଷ୍ଟ କରିଦିଏ। ତାର ଗ୍ୟାସ୍ ଯେତେବେଳେ ବାୟୁମଣ୍ଡଳରେ ମିଶେ, କିଭଳି ପ୍ରକାରର କ୍ଷୟକ୍ଷତି ହେବ ତାର କଳନା ତ ଆମେ କରିବା ବି ଅସମ୍ଭବ। କାହିଁକିନା କେଉଁ ପ୍ରକାରର ନ୍ୟୁକ୍ଲିୟର ବମ୍ ରୁଷ ୟୁଜ୍ କରିବ, କେଉଁ ପ୍ରକାରର ନ୍ୟୁକ୍ଲିୟର ବମ୍ ଆଉ କେତୋଟି ଏକା ସାଙ୍ଗରେ ସେ ପକାଇବ, ତା ଉପରେ ହିଁ ନିର୍ଭର କରେ। ଯେହେତୁ ପୁଟିନ ଏବେ ଧମକ ଦେଉଛନ୍ତି, କ'ଣ ଏଇଟା କେବଳ ତାଙ୍କ ମନର ଭୟ ଏବଂ ଧମକ ନା ପ୍ରକୃତରେ ସେମିତି କିଛି ତାଙ୍କ ମୁଣ୍ଡରେ ଚାଲିଛି ଏବଂ ସେଭଳି କିଛି ସେ ଚିନ୍ତା କରୁଛନ୍ତି? ଆପଣମାନେ କ'ଣ ଭାବୁଛନ୍ତି, ନ୍ୟୁକ୍ଲିୟର ଆଟାକ୍ କ'ଣ ପୁଟିନ କରିପାରନ୍ତି କି? ଯେହେତୁ ପୁଟିନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବି ରହିଛି, ଯେହେତୁ ପୁଟିନଙ୍କ ପାଖରେ ବିଶେଷ ସମୟ ନାହିଁ ବୋଲି ମଧ୍ୟ ତାଙ୍କ ଡକ୍ଟରମାନେ କହିସାରିଛନ୍ତି, ତେଣୁକରି ଏହା ମଧ୍ୟ ଏକ ପ୍ରକାରର ଚ୍ୟାଲେଞ୍ଜ ହେଇପାରେ କି ପୁଟିନଙ୍କ ପାଇଁ? କ'ଣ ଚିନ୍ତା କରୁଛନ୍ତି ପୁଟିନ? ଯଦି ପରମାଣୁ ଆଟାକ୍ ସେ କରିବେ ତେବେ ଭାରତ ଉପରେ ବି ତାର ପ୍ରଭାବ ପଡ଼ିବ କି? ତାହା ମଧ୍ୟ ଏକ ବହୁତ ବଡ଼ ପ୍ରଶ୍ନ। ଆପଣମାନେ କ'ଣ ଚିନ୍ତା କରୁଛନ୍ତି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଆଉ ହଁ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ବି ଆପଣମାନେ କହିଥିଲେ କିଛି ହେବ ନାହିଁ, ଆପଣମାନେ ଖାଲିଟାରେ ଡରାଉଛନ୍ତି। ଆଦୌ ଭୁଲ କହୁଛନ୍ତି ଆପଣମାନେ। ଆମେ କାହାକୁ ଡରାଉ ନାହିଁ। ଯାହା ବି ରିପୋର୍ଟ ଆସେ, ଯାହା ତଥ୍ୟ ସାମ୍ନାକୁ ଆସେ, କେବଳ ସେଇ ଖବର ଆମେମାନେ ଆପଣଙ୍କ ପାଖରେ ପହଞ୍ଚାଉ। ବର୍ତ୍ତମାନର ଭିଡ଼ିଓ ଦେଖିବା ପରେ ଆପଣ କ'ଣ ଅନୁମାନ କରୁଛନ୍ତି ଏବଂ ଚିନ୍ତା କରୁଛନ୍ତି ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।